ନା, ଆମର ଆସିଛନ୍ତି ଏବେ କ'ଣ ନେବା ପାଇଁ ଆସିଛି? ହାଇ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆକାଶ, ଆପଣଙ୍କୁ ସ୍ୱାଗତ କରୁଛି ଆକାଶ ନବଲକରୁ। ଆପଣମାନେ ନୂଆ କରି ଚ୍ୟାନେଲ୍ ଆସିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଭଲରେ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ନୂଆ ଦୋକାନ ଷ୍ଟାର୍ଟ କରିସାରିଛି। ଆପଣମାନେ ଆଜି ବୁଲେଇକି ଦେଖେଇବି କ'ଣ କ'ଣ ସବୁ ରଖିଛି ଆଉ କ'ଣ। ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନାହିଁ, କାହିଁକିନା ଏଇ ଦୋକାନ କାମରେ ବହୁତ ବ୍ୟସ୍ତ ରହିଯାଉଛି ଆଉ ଦୋକାନ ଖୋଲିବା ପାଇଁ ଟାଇମ୍ ବି ଲାଗିଗଲା। ଘର ବି ଥିଲା ଆଉ ଦୋକାନ ସବୁ ରେଟ୍ ଫେଟ୍ ଦେଖନ୍ତୁ। ଆପଣମାନଙ୍କୁ ଦେଖାଉଛି ପୁରା ବାହାରର ଭ୍ୟୁ କେମିତି ଅଛି ଏବେ। ଆଉ ବର୍ଷା ପାଗ ପୁରା ଅଛି, ଦେଖନ୍ତୁ, ବର୍ଷା ବହୁତ ହେଉଛି। ଆଉ କୁରକୁରି ଏଫଆଇଆର କିଛି କୁରକୁରି ଟଙ୍ଗା ହେଇଛି ଆଉ ଏଫଆଇଆର ବି ମାଳ କିଛି ରହିଛି। ଆଉ ଏଫଆଇଆର ଅଦା, ରସୁଣ, ଆଳୁ ସବୁ, ପିଆଜ ଫିଆଜ ସବୁ ରହିଛି। ଆମର କଷ୍ଟମର ସବୁ ଆସିଛନ୍ତି, ଦେଖନ୍ତୁ, ବସିଛନ୍ତି। ଆଉ ଇଏ ଗୋଟେ ସୂତା ଦେଖାଉଛି ଧରିକି। ଆଉ ବର୍ଷା ପାଗକୁ ଆଉ ଦୋକାନ ବି ଖୋଲା ହେଇଯାଇଛି। ଇଏ ହେଉଛି ଆମର ଗୁଲୁରି, ଇଏ ବେବି, ଆଉ ଇଏ ହେଲା ଇଏ ଶିବୁ। ତୁ କେଉଁଠି କ୍ୟାମେରାକୁ ଦେଖ। ଆଉ ଦୋକାନ ଆପଣମାନେ ଦେଖିପାରୁଥିବେ ମୋ ପଛରେ। ଆଉ ଆପଣମାନଙ୍କୁ ଭିତରକୁ ଯାଇକି ଦେଖେଇବି କ'ଣ କ'ଣ ସବୁ ବିକ୍ରି କରୁଛି ମୁଁ, ଆଉ ଆପଣମାନଙ୍କୁ ସବୁ ଆଜି ଦେଖେଇବି। ଚାଲନ୍ତୁ ଯିବା ଦେଖିବା। ଏପାରେ ଦେଖନ୍ତୁ କିଛି ପେଟ୍ରୋଲ, ଆଉ ଏପାରେ ଗାଡ଼ି ଗୁଡ଼ା ବହୁତ ଯିବା ଆସିବା କରୁଛି, ସେଥିପାଇଁ ପେଟ୍ରୋଲ କିଛି ରଖିଛି, କାରଣ ଗାଡ଼ିର ସରିଯିବ, ସେଥିପାଇଁ ଅସୁବିଧାରେ କିଛି ଆଉ ହେବନି, ଗାଡ଼ି ଗଡ଼େଇ ଗଡ଼େଇ ଯିବାକୁ ପଡ଼ୁଛି ମାର୍କେଟ, ସେଥିପାଇଁ ଏଠି ପେଟ୍ରୋଲ ବିକୁଛି। ଆଉ ଦେଖନ୍ତୁ, ଏପାରେ କିଛି ସବୁ ରହିଛି। ଆଉ ଏଇ କାଚ ଭିତରେ ସବୁ ଦେଖିପାରୁଥିବେ ବିସ୍କୁଟ ଅଛି। ଆଉ ଏଠି ଲେଡ଼ିସ୍ କର୍ଣ୍ଣର ଜିନିଷ କିଛି ଅଛି, ଯେଉଁ କାନଫୁଲ, ନାକଫୁଲ ସବୁ ଅଛି ସବୁ। ଆଉ ପାଖରେ ସବୁ ଦେଖନ୍ତୁ ପାଣି ବୋତଲ, ଥଣ୍ଡା ଆଉ ଅଟା, ତେଲ ସବୁ ଆମର ଅଛି। ଆଉ ଏ ପାଖରେ କିଛି ସାମ୍ପୁ ଫାମ୍ପୁ ସବୁ ଅଛି। ଆଉ ଦୋକାନ ଏବେ ଷ୍ଟାର୍ଟ ହେଇଛି, 4-5 ଦିନ ହେଲା ଦୋକାନ ଷ୍ଟାର୍ଟ ହେଇଛି। ଆଗକୁ ଆପଣମାନେ ଦେଖିବେ କେମିତି କ'ଣ ଚାଲୁଛି ଦୋକାନ, ଆଉ କ'ଣ କ'ଣ ସବୁ ଦୋକାନ ଆସୁଛି, କ'ଣ ନାହିଁ, ଆପଣମାନେ ଦେଖିବେ ସବୁ ଆଗକୁ। ଆଉ ବହୁତ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ଏଇ ତ କାରଣ। ଆଉ ଭିଡ଼ିଓ ଆଉ କିଛି ଟାଇମ୍ ହିଁ ହେଉନଥିଲା ଭିଡ଼ିଓ କରିବା ପାଇଁ। ଏଇ ଦୋକାନଟା ଷ୍ଟାର୍ଟ କରିବା ପାଇଁ ମୋତେ ଟାଇମ୍ ଲାଗିଲା। ଯାହା ହଉ, ଭଗବାନଙ୍କ ଦୟାରୁ ଦୋକାନଟା ଚାଲୁଛି, ଆଗକୁ ବି ଚାଲିବ। ଭଗବାନଙ୍କ ଅଛି ଆଶୀର୍ବାଦ, ଚାଲିବ ଆଗକୁ, ଭିଡ଼ିଓ ବି ଆସିବ, ଆପଣମାନେ ଦେଖିବେ। ଏଠି ଗାଁଟା ଆମର ରହୁଛି ସେଇ ପାଖ ସାଇଡ଼୍ରେ, ଆଉ ଏପାଖରେ ମେନ୍ ରୋଡ଼ ରହିଛି, ଯାହାକି ସବୁ ବହୁତ ଗାଡ଼ି ଗୁଡ଼ା ଯିବା ଆସିବା ହେଉଛି। ଏବେ ବର୍ଷା ହେଉଛି ବୋଲି ଗାଡ଼ି ଗୁଡ଼ା ବେଶୀ ଯାଉନି। ଏବେ ଦେଖନ୍ତୁ, ଆପଣମାନେ ଦେଖୁଛି ଗୋଟେ କଷ୍ଟମର ଆସୁଛି ଆମର। ଦେଖନ୍ତୁ, ଆପଣମାନେ ଜୁମ୍ କରିକି ଦେଖାଉଛି। ଏ ଦେଖନ୍ତୁ, ସାଇକେଲ ନେଇକି ଆସୁଛି ସେ, ପୁରା ବିଲକୁ ଦେଖିକି ଆସୁଛି, ଦେଖୁଛି କେଉଁଠି କଙ୍କଡ଼ା ଫଙ୍କଡ଼ା ବାହାରିଛି, କ'ଣ କରୁଛି, ସେଥିପାଇଁ। ଆଉ ସିଏ ଆସିବ ଆଉ କ'ଣ ନେବ, ଆମେ ତାଙ୍କୁ ପଚାରି ବୁଝିବା କ'ଣ ନେବ ସିଏ। ଆସନ୍ତୁ ଆଉ ସ୍ୱାଗତ ଆମର ଦେଖିଥିବେ ଭିଡ଼ିଓ, ସର୍ଟ ଭିଡ଼ିଓ ଦେଖିଥିବେ କେମିତି ସ୍ୱାଗତ କରାଯାଉଛି। ହଁ, ଦମୁଡ଼ି ପଇସା ଚେଞ୍ଜ କରିକି ସେ ଆସିବେ। ଫାଇନାଲି ଦେଖନ୍ତୁ, ଏଇଖିଣା ଆମର କଷ୍ଟମର ଆସିବେ, ଯେଉଁ ଆପଣମାନେ ଦେଖେଇଥିଲି, ସେ କଷ୍ଟମର ଆସିବେ ଆଉ ସେ ପଇସା ନେଇକି ଆସିଛନ୍ତି। କ'ଣ ଆପଣମାନଙ୍କୁ ଦେଖେଇବି, କ'ଣ ନେବେ କ'ଣ ନାହିଁ। ଆସନ୍ତୁ ଗୋଟେ। ଦେଖନ୍ତୁ, ଇଏ ପାସ୍ ପାସ୍ ନେଇଯାଇଛି, ଏବେ ଖାଉଛି। ଆଉ ଏଇଟା କେମିତି ଆପଣଙ୍କୁ ଲାଗୁଛି ଟିକେ କୁହନ୍ତୁ। ସିଏ ବହୁତ ନାଜ କରୁଛି ଆଉ ମୁହଁ ଦେଖାଉନି, ବହୁତ ନାଜ କରୁଛି, କିନ୍ତୁ ପାସ୍ ପାସ୍ ଏଇଟା ପାସ୍ ପାସ୍ ଖାଉଛି ନେଇକି। ତାକୁ ୟେଲୋ କଲର୍ ପାସ୍ ପାସ୍ଟା ଭଲ ଲାଗୁଛି, ଆଉ ନେଳିଆ କଲର୍ ତାକୁ ଭଲ ଲାଗୁନି। ସେ ଯେଉଁଟା ଭଲ ଲାଗୁଛି ତାର ଖାଉ, କାହିଁକିନା ଆମର କଷ୍ଟମର ଭଲ କଷ୍ଟମର ଇଏ। ଦିନକୁ ଯାହା ବି 100 ଟଙ୍କାର ସେ ଜିନିଷ ନେଉଛି। ହଁ, କହ।
ଏଟା ହେଲା ମୋ ଭାଇ ଦୋକାନ, ସବୁ ଏଠି ଅଛି। ଆଉ ଯୋଉ କ'ଣ ତ ମୋ ଭାଇ ଦୋକାନ ହେଲା, ଏଟା ମୋ ଦୋକାନ ହେଲା, ମୁଁ ହେଲି ଏ ଦୋକାନର ମାଲିକ। ମତେ ଏଇ କାନଫୁଲ ସବୁଠୁ ଭଲ ଲାଗେ। ଏଇ କାନଫୁଲରେ ମତେ ଏଇ ୟେଲୋ କଲରଟା ମୁଁ ନେମି, ଆଉ ଏଇ କାନଫୁଲରେ ମୁଁ ପିଙ୍କ କଲରଟା ନେମି, ଆଉ ଏଇ କାନଫୁଲ ତ ମୁଁ ସବୁ ହିଁ ନେଇଯିବି। ଯୋଉ କ'ଣ ତ ଏଇ କେକ୍ ମୋର ସବୁଠୁ ବଢ଼ିଆ ଲାଗେ। ଏଇଟା ମୁଁ ଟଙ୍କାଟାରେ ବି ନେଇପାରିବି। ଆପଣ ବି ଆସିକି ଏଇ କେକ୍ ଟଙ୍କାଟାରେ ନେଇଯାଆନ୍ତୁ।
ଟଙ୍କା।
ତମର ବି ଲାଭ।
5 ଟଙ୍କା କେକ୍ ଟଙ୍କାଟାରେ ବିକି ଦେଉଛୁ?
ହଁ।
ହେଁ?
ମୋ ଦୋକାନ, ମୋ ଇଚ୍ଛା, ମୁଁ ଯେତେ ଟଙ୍କା
ହଁ, ଯାହା ମତେ 1.5 ଟଙ୍କା ରହୁନି।
ଇଏ ଶୁଣି ଟଙ୍କାଟାରେ ନେବ ବୋଲି ଦେଖନ୍ତୁ କହୁଛି। ଇଏ ଟଙ୍କାଟାରେ ବିକିଦେବ ଦୋକାନ, ମାନେ ମୋତେ ଲାଗୁଛି 2 ଦିନ ପୁରା ବିକିଦେବ ଆମ ଝିଅ। ଆଉ ଦେଖିପାରୁଥିବେ, ସେ କହୁଛି 5 ଟଙ୍କିଆ କେକ୍ ଗୋଟେ ଟଙ୍କାଟାରେ ବିକିଦେବ, ମାନେ ମୂଳ କ'ଣ କିଛି ଦେଖିପାରିବେନି।
ତା ଅଗରୁ ଦେଖିପାରିବି।
ନା, ଆମର ଆସିଛନ୍ତି ଏବେ କ'ଣ ନେବା ପାଇଁ ଆସିଛନ୍ତି? ପିଆଜ ନେବା ପାଇଁ ଆସିଛନ୍ତି। ଆଉ ଦୋକାନ ତାଙ୍କର ହେଇଯାଇଛି ବୋଲି ସେ ଏବେ ପଇସା ଫଇସା ଦେଉନାହାନ୍ତି କିଛି, ଖାଲି ନେଇଯାଉଛନ୍ତି ଦୋକାନ। ପଇସା ଦିଅ, ପଇସା। କେତେଟା ପିଆଜ ନେବ କୁହ? ଆଁ? ଦିଏ ପିଆଜ ଦେ। ଏଇ ଶୁଣି ଦୀପା ଆମର ପିଆଜ ଦେଉଛି। ପିଆଜ ଗଣିକି ଦେବୁ। ଏଇ 2ଟା ପିଆଜ ଦେଇଦେଇଛି। ଏ ସିଏ ଆଣିବ। ତୁ କେତେଟା? ଗୋଟେ, ତିନିଟା ପିଆଜ ଦେଖନ୍ତୁ।
ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ଷା ଆମର ଛାଡ଼ି ଯାଇଛି ଏବେ। ଆଉ ସମସ୍ତେ ପିଲା ସବୁ ଦେଖନ୍ତୁ ଆସିଛନ୍ତି, ଦେଖନ୍ତୁ କେତେ ପିଲା। ଆଉ ରବି ଆସିଛି, ଆଉ ରବି ଜେଜେ ବି ଆସିଛି। ଆଉ ଏମାନେ ସବୁ କେମିତି ହଉଛନ୍ତି ଦେଖନ୍ତୁ, ଉଡୁଛନ୍ତି, ଏ ପର ଲାଗିଯାଇଛି ତାଙ୍କର ସବୁ। ଆଉ ରବି ତା ସାଆନ୍ତ ଏଇଠି ବସି ଖାଉଛି କୁରକୁରି। ଆଉ ସାଆନ୍ତ, ଆଉ ଦୋକାନ ହେଲା କେମିତି, ଭଲ ଲାଗୁଛି ନା? ଦୋକାନଟା ହେଲା ଭଲ ଲାଗୁଛି ତ? ଆଉ କିଛି?
କୁରକୁରିଟା ଭଲ ଲାଗୁଛି।
କୁରକୁରି ଆସିଥିଲେ, ଆଉ ଜଣେ ଆସିଥିଲେ, କୁରକୁରି ଦେଇକି ଯାଇଛନ୍ତି। ଆଉ ଏଠି ବସିକି ସାଆନ୍ତ। ଏ ସବୁ ଯିବେ ଏବେ ଜାମ୍ବୁକୁଳି ଖାଇବା ପାଇଁ। ଓଇ ମନେ ନେଇକି ଆସିବ ହେଲା? ମନେ ଆଣିବ ହେଲା। ଆଉ କ'ଣ ଖବର, ଭଲ ତ ସବୁ? ବାହାରୁ ପୁରା ଦେଖନ୍ତୁ, ସେତେବେଳେ ବର୍ଷାରେ ଦେଖେଇ ଦେଇଥିଲା ଆପଣଙ୍କୁ। ଏଇ ସବୁ କୁରକୁରି ବିଷୟରେ ଆଲୋଚନା ଚାଲିଛି। ଦେଖନ୍ତୁ, ଇଏ ଆମର ମୁହଁ ନୁଚେଇ ଦେଇଛି ପୁରା। ତ ଚିନି ଝିଅ, ଏଇ ଯୋଉ ଝିଅଟା ଅଛି ଫ୍ରେଣ୍ଡରେ ମୋର, ସେ ଦେଖିକି ଜାଣିଯିବ, ସେଇଥିପାଇଁ ମୁହଁ ନୁଚଉଛି। ଫାଇନାଲି ଫ୍ରେଣ୍ଡସ୍, ରାତି ଏବେ ଟାଇମ୍ ରାତି ହେଇଯାଇଛି। ଆଉ ରାତିର ମୋ ଦୋକାନ ଆପଣଙ୍କୁ ଦେଖେଇବି କେମିତି ଲାଗୁଛି ଲାଇଟ୍ରେ। ଆଉ ଲାଇଟ୍ ତ ସେମିତି କିଛି ମୁଁ ଲଗେଇନି, ଗୋଟେ ଲାଇଟ୍ ଜଳୁଛି। ଏ ଲାଇଟ୍ ସବୁ ଆଗରୁ ଲଗା ହେଇଥିଲା, ଆପଣମାନେ ଦେଖିଥିବେ ଭିଡ଼ିଓରେ। ଲାଇଟ୍ ସବୁ ଲାଗିଥିଲା, ସେ ଲାଇଟ୍ ସବୁ ତାର ଉପରେ ମୂଷା ସବୁ କାଟି ଦେଇଛି। ଆଉ ଗୋଟେ ଲାଇଟ୍ରେ ଏଇ ହିଁ ଜଳୁଛି। ଆପଣଙ୍କୁ ଦେଖେଇବି, ଚାଲନ୍ତୁ ବାହାରରୁ କେମିତି ଦୋକାନ ଲାଗୁଛି। ଆଉ ଆଗରେ ଦେଖିପାରୁଥିବେ ବାଇକ୍ ଛିଡ଼ା ହେଇଛି ଏଠି। ଆଉ ଏ ଦୁଇଟା ଏଇ ଫାଙ୍କାରେ ଗୋଟେ ବଲ୍ ଲାଗିଛି, ଏଇ ଭିତରେ ଗୋଟେ ବଲ୍ ହିଁ ଲାଗିଛି। ଦେଖନ୍ତୁ ରାତିରେ କେମିତି ଲାଗୁଛି ଦୋକାନଟା। ଆଉ ଏଇ ବାହାରେ ଆଉ ଗୋଟେ ବଲ୍ ହିଁ ଲାଗିଛି। ଦେଖନ୍ତୁ ପୁରା ଦୋକାନଟା ବାହାରୁ କେମିତି ଲାଗୁଛି। ଆଉ କେମିତି ଲାଗୁଛି ସୁନ୍ଦର କମେଣ୍ଟଟେ କରିବେ। ଆଉ ଭିଡ଼ିଓ ତ ବହୁତ ଦିନ ହେଲା ଆସିନଥିଲା, ମୁଁ ଆପଣମାନଙ୍କୁ ସକାଳେ କହିଥିଲି। ଆଉ ତଥାପି ଭିଡ଼ିଓଟା ଆଜି ଦିନରେ ମୁଁ ବନେଇ ପାରିଲିନି, କିଛି କାମ ଥିଲା, ଜିନିଷ କିଛି ଆଣିବାର ଥିଲା ମାର୍କେଟରୁ, ଆଉ ସେଥିପାଇଁ ଭିଡ଼ିଓ ବନେଇ ନଥିଲି। ଆଉ ସୁନା ବି ଆସିଥିଲେ ସକାଳେ, ଆପଣମାନେ ଦେଖିଥିବେ। ଆଉ ସୁନା ବି ଦୋକାନରେ ରହୁନାହାନ୍ତି, ଘରେ ଝିଅ ଅଛି, ସେଥିପାଇଁ ଝିଅଙ୍କୁ ସମ୍ଭାଳୁଛନ୍ତି, କାହିଁକିନା ଦୋକାନରେ ଟାଇମ୍ ଦେଇପାରିବେନି। ଆଉ ଯାହା ହଉ, ଆଗକୁ ଭିଡ଼ିଓ ଆପଣମାନେ ଦେଖିବେ ଆଉ ଟିକେ ସପୋର୍ଟ କରନ୍ତୁ, ଆଗକୁ ଆମେ ବଢ଼ୁ ଆଉ ଆପଣମାନେ ଭଲ ଭଲ ଭିଡ଼ିଓ ଆଣିବୁ। ଆଉ କ'ଣ କେମିତି ଆମେ ରହୁଛୁ ଆପଣମାନଙ୍କୁ ଦେଖେଇବି ଆଗକୁ। ଆଉ ଦେଖନ୍ତୁ, ଆମର ଦୋକାନ ଧୀରେ ଧୀରେ ଫୁଲ୍ ହେବାରେ ଲାଗିଛି। ଆଉ ଧୀରେ ଧୀରେ ସବୁ ମାଲ ଆସୁଛି, ଧୀରେ ଧୀରେ ରଖାହେଉଛି। ଫ୍ରିଜରେ ଥଣ୍ଡା ବି ଅଛି, ପାଣି ବୋତଲ ବି ଅଛି। ଆଉ ଯେତେବେଳେ ଯାହାର ବି କିଛି ଦରକାର, ମାନେ ଜିନିଷ କିଛି ଦରକାର, ଏଇ ରାସ୍ତାରେ ଯାଉଛନ୍ତି। ଆଉ ଏଇଟା ହେଲା ଧୂସୁରୀ ଖଡ଼ିମାର ରୋଡ଼, ଏଇଟା ସାହସପୁରର। ଆଉ ଏଠି ଫୋନ୍ କରିପାରିବେ ମୋତେ, ମୋ ନମ୍ବର ଆପଣମାନଙ୍କୁ ଦେଇଦେବି, ଆଉ ଫୋନ୍ କରିପାରିବେ, କାହିଁକିନା ଦୋକାନ ଯଦି ମୁଁ ଘରେ ଥାଏ, ଦୋକାନ ଆପଣଙ୍କୁ ଖୋଲିକି ଦେଇପାରିବି। ଦେଖନ୍ତୁ, ରାଇଟ୍ ରାତିରେ ବି ଗାଡ଼ି ବହୁତ ଯାଉଛି।